ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆମ ସୁନ୍ଦରଗଡ଼।
ଚାଷ କାମ ଯାହାର, କେଡ଼େ ସୁଖ ତାହାର।
ସେହି ସିନା ଦୁନିଆକୁ ଯୋଗାଉଛି ଆହାର।
ଆରେ ବା, ତମର ମନେ ଅଛି ଏ ଧାଡ଼ି?
ହଁ ନଳିନୀ, ପିଲାବେଳୁ ଘୋଷି ରଖିଛି ପରା। କିନ୍ତୁ ମତେ ଗୋଟେ କଥା କୁହ, ଆଜି କ'ଣ କାର୍ଯ୍ୟକ୍ରମ ଆରମ୍ଭରୁ ତମେ କବିତା କହିଲଣି? କଥା କ'ଣ?
ପଦ୍ମା, ପିଲାଦିନେ ଚାଷକୁ ନେଇ ଚାଟଶାଳୀରେ ପଢ଼ିଥିବା ଏଇ କଥା ଚାରିପଦ ଆଜି ଭାରି ସତ ଲାଗୁଛି।
ଆଜି ହଠାତ୍ ଏ କଥା କାହିଁକି?
ପଦ୍ମା, ଆମ ସୁନ୍ଦରଗଡ଼ ଜିଲ୍ଲାରେ ଫାର୍ମ ପଣ୍ଡ ବା କ୍ଷେତ ପୋଖରୀ ଯୋଜନା ଚାଲିଛି।
ହଁ।
ସେଥିରେ ମୁଖ୍ୟତଃ ପଡ଼ିଆ ଜମିରେ ପୋଖରୀ କରାଯାଇ ଚାଷ ପାଇଁ ଜଳସେଚନର ସୁବିଧା କରାଯାଉଛି। ଫଳରେ ଚାଷୀଙ୍କର ଉତ୍ପାଦନ ଓ ଆୟ ବଢ଼ିବା ସହ ସେମାନଙ୍କ ମୁହଁରେ ହସ ଭରିଛି ଏହି ଯୋଜନା।
ଆଚ୍ଛା, ବୁଝିଗଲି। ଆଜି ତାହେଲେ ଆମେ ସେଇ କ୍ଷେତ ପୋଖରୀ ବିଷୟରେ କଥା ହେବା ନା କ'ଣ କହୁଛ?
ହଁ, ଏହି ଯୋଜନା ବିଷୟରେ ଅଧିକ କଥା ତ ହେବା, କିନ୍ତୁ ତା ପୂର୍ବରୁ ଏଥିରେ ଉପକୃତ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଜଣ ଚାଷୀଙ୍କ କଥା ଟିକେ ଶୁଣିନେବା।
ହଁ, ମୋର୍ ନାଁ ସୀତାରାମ ପ୍ରଧାନ, ଚଟକପୁର। ସରକାରୀ ତରଫନୁ ଯେନ୍ 20 20ର ପୋଖରୀଟେ ଯେନ୍ ଦେଲେ, ସେଥିର୍ଲାଗି ମୋର୍ ବହୁତ ଇଏ ହେଲା। ଆଲୁ ଫାଲୁ ଯୋଗେଇକରି ମୁଇଁ ସୋଚ ବୁଲୁଥିଲି, ମୋର୍ ବହୁତ ଆୟ ହେଲା ଆଉ ବଡ଼ା ସୁବିଧା ହେଲା। ମୁଇଁ ସରକାରକେ ବହୁତ ଧନ୍ୟବାଦ ଦଉଛେଁ। ଇଟା ଜଙ୍ଗଲ ଜାଗା ଥିଲା, ନହେଲେ ବୁଲୁଥିଲା, ହମକେ ରୋଜଗାର ମିଲଲା।
ଚଟକପୁର ଆମର ଗାଁ, ମୋର୍ ନାଁ ଲୋକେଶ୍ୱର ପ୍ରଧାନ। ଆମର ଏଇ ଗୁଡ଼ାଟା ଟିକେ ପଡ଼ିଆ ପଡ଼ିଥିଲା, ଏଇ ଫାର୍ମ ଯୋଗୁଁ ବାଇଗଣ ଚାଷ କରାହେଇଛି, ବାଦାମ କରାହେଇଛି, ଏଇ ପୋଖରୀରେ ମାଛ ଚାଷ କରାହେଇଛି, ମାଗୁର ମାଛ, ଆଉ ସେଥିରୁ ବି କିଛି ଉପକୃତ ହେଉଛୁ।
ଆମ ସୁନ୍ଦରଗଡ଼।
ରାଜ୍ୟ ସରକାରଙ୍କ 5T ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଚାଲିଛି ଫାର୍ମ ପଣ୍ଡ ବା କ୍ଷେତ ପୋଖରୀ ପ୍ରକଳ୍ପ। ଚାଷୀମାନଙ୍କର ମୁଖ୍ୟତଃ ପଡ଼ିଆ ପଡ଼ିଥିବା ଜମିରେ ଏହି ଫାର୍ମ ପଣ୍ଡ କରାଯାଉଛି। ଫଳରେ ଜଳସେଚନ ପାଇଁ ଏହା ନୂଆ ସମ୍ଭାବନା ସୃଷ୍ଟି କରିପାରିଛି।
ହିତାଧିକାରୀ ଚାଷୀମାନଙ୍କୁ ଚୟନ କରିବା ଦାୟିତ୍ୱ କୃଷି ବିଭାଗ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏବଂ ଜଳ ବିଭାଜିକା ମିଶନକୁ ଦିଆଯାଇଛି। ଫାର୍ମ ପଣ୍ଡର ଲକ୍ଷ୍ୟ ସମ୍ପର୍କରେ କହୁଛନ୍ତି ସୁନ୍ଦରଗଡ଼ ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହରିବନ୍ଧୁ ସେଠ। ଶୁଣନ୍ତୁ।
ଫାର୍ମ ପଣ୍ଡ ଏକ ଯୋଜନା, ଯେଉଁ ଯୋଜନାରେ ଆମର ଚାଷୀମାନେ ସିଧାସଳଖ ଭାବରେ ଉପକୃତ ହୋଇପାରିବେ। ଏହି ଫାର୍ମ ପଣ୍ଡର ଲକ୍ଷ୍ୟ ହେଲା ଯେ ଆପାତକାଳୀନ ପରିସ୍ଥିତି ଯେଉଁ ସମୟରେ ମରୁଡ଼ି ହେବା ଉପରେ ରହିଥାଏ, ତାର ଗଚ୍ଛିତ ପାଣିରେ ସେ ପମ୍ପ ଲଗାଇ କିମ୍ବା ତେଣ୍ଡା ଲଗାଇ କିମ୍ବା ଅନ୍ୟାନ୍ୟ ମିନ୍ସରେ ସେ ତାମାନେ ପାଣି ଉଠେଇ ସେ ଚାଷଟା କରିପାରିବ ଏବଂ ପରବର୍ତ୍ତୀ ସମୟରେ ଯେଉଁଟା ଶୀତ ଦିନିଆ ଏବଂ ଖରାଦିନିଆ ପନିପରିବା ଫସଲ ଇତ୍ୟାଦି ସେ କରିପାରିବ। ଏହି କ୍ଷେତ୍ର ପୁଷ୍କରିଣୀ ସାଧାରଣତଃ ଆମର ମିଡ଼ିୟମ୍ ଲ୍ୟାଣ୍ଡ କିମ୍ବା ମଧ୍ୟମ ଜମିରେ ହେଲେ ତା'ର ଜଳଧାରଣ ଶକ୍ତି ବେଶୀ ରହିଥାଏ।
ଆଜ୍ଞା ହଁ, ଚାଷୀଙ୍କ ଜମିର ଆକାର ଅନୁସାରେ ପୋଖରୀ ଖୋଳାଯାଉଛି। ବଡ଼ ଜମି ପାଇଁ 20 ବର୍ଗମିଟର, ମଧ୍ୟମ ପାଇଁ 15 ବର୍ଗମିଟର ଏବଂ ଜମିର ଆକାର ଛୋଟ ହେଇଥିଲେ ତା ପାଇଁ 10 ବର୍ଗମିଟର ପରିମିତ ପୋଖରୀ ଖୋଳା ହେଉଛି। ସବୁଠି ପୋଖରୀର ଗଭୀରତା 3 ମିଟର ରହୁଛି।
ଏହି ପୋଖରୀ ଖୋଳିବା ଲାଗି ସହାୟତା ଯୋଗାଇ ଦେଉଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଫଳରେ ଚାଷ ପାଇଁ ଜଳସେଚନର ସୁବିଧା ତ ହେଉଛି, ତା ସାଙ୍ଗକୁ ଭୂତଳ ଜଳସ୍ତର ବଢ଼ିବାରେ ଏହା ସହାୟକ ହୋଇପାରୁଛି।
ଶ୍ରୋତାବନ୍ଧୁ, 2020-21 ଆର୍ଥିକ ବର୍ଷରେ 431ଟି କ୍ଷେତ ପୋଖରୀ ଖୋଳାଯାଇଥିବା ବେଳେ ଚଳିତ ବର୍ଷ 1840ଟିର କାର୍ଯ୍ୟ ଚାଲିଛି। ଏହି ଯୋଜନା ସହ ଯୋଡ଼ି ହୋଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା।
ହଁ, ଏହା ଫଳରେ ସ୍ଥାନୀୟ ଅଞ୍ଚଳରେ ଶ୍ରମଜୀବୀମାନଙ୍କୁ କାମଧନ୍ଦା ମିଳିପାରୁଛି, ଯାହାଦ୍ୱାରା ସେମାନଙ୍କ ଜୀବିକା ସୁନିଶ୍ଚିତ ହୋଇପାରୁଛି। ଏହି ଯୋଜନା ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ କ'ଣ କହୁଛନ୍ତି, ଶୁଣନ୍ତୁ।
ଆମର ଗତ ବର୍ଷରୁ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ସ ଆସିଲା ଯେ every farmers have willing to have a farm pond। ସେଇ ଯୋଜନାରେ ବର୍ତ୍ତମାନ ଆମେ MGNREG ସେ ମାଧ୍ୟମରେ ଜିଲ୍ଲାରେ ଫାର୍ମ ପଣ୍ଡ ଗୁଡ଼ାକ କରୁଛୁ। ଗତ ବର୍ଷ ପାଖାପାଖି 800 ଆମର ଫାର୍ମ ପଣ୍ଡ ହେଇଥିଲା, କିନ୍ତୁ ଏଇ ବର୍ଷ ଏଇଟା ବଢ଼େଇକି ବର୍ତ୍ତମାନ ଆରାଉଣ୍ଡ 2500 ଫାର୍ମ ପଣ୍ଡ ଗ୍ରାଉଣ୍ଡିଂ ହେଇସାରିଛି। MGNREGA guideline ଯେଉଁଟା କହୁଛି, ଆମର SC, ST, marginal farmers, small farmers, beneficiary benefited by the Land Revenue Act, ତ ଏଇ ପ୍ରକାର ଯେଉଁ ବେନିଫିସିଆରୀ ଅଛି, ଜେନେରାଲି ସେଇ ବେନିଫିସିଆରୀମାନଙ୍କୁ ସିଲେକ୍ସନ୍ କରାଯାଇକି ତାଙ୍କୁ ଫାର୍ମ ପଣ୍ଡ ଦିଆହେଇଥିଲା। ସେମାନେ ତାଙ୍କର ଫାର୍ମ ପଣ୍ଡକୁ ଛାଡ଼ିକି ଯେଉଁ ଅଦର ପ୍ୟାଚେସ୍ ଅଫ୍ ଲ୍ୟାଣ୍ଡ ଥିଲା, ସେଇଥିରେ ସେମାନେ କିଛି ଭେଜିଟେବୁଲ୍ ଗ୍ରୋଥ୍ ବି କରିଛନ୍ତି, କିଛି ଜାଗାରେ ପିସିକଲଚର ଆକ୍ଟିଭିଟି ବି ସେମାନେ କରିଥିଲେ। So naturally that has add some secondary income.
Nalini, mission ଶକ୍ତିର ମାମାନଙ୍କ ହାତରେ ଆମ ରାଜ୍ୟ ସରକାର ନୂଆ ନୂଆ ଦାୟିତ୍ୱ ଦେଉଛନ୍ତି। ଫାର୍ମ ପଣ୍ଡ ଯୋଜନାରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୋଖରୀ ଖୋଳା ତଦାରଖ କାମ ଦିଆଯାଇଛି। ଫଳରେ ସେମାନଙ୍କୁ ସଶକ୍ତ କରାଯାଉଛି।
ଏହି ଯୋଜନାରେ ସେମାନେ କିଭଳି କାମ କରୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଭଉଣୀଙ୍କ ମୁହଁରୁ ଶୁଣନ୍ତୁ।
ମୋର ନାଁ ସୁରେଖା ସା। ମୁଁ ମା ସୁଭଦ୍ରା ଏସ୍ଏଚ୍ଜିରୁ ଆସିଛି। ଆମକୁ ଫାର୍ମ ପଣ୍ଡ ତଦାରଖ କରିବା ପାଇଁ ଦେଇଛନ୍ତି। ଆମେ ଯେତେବେଳେ ଲେବର ଲଗାଉଛୁ, ସେତେବେଳେ ଆମେ କାମ ତଦାରଖ କରିବା ପାଇଁ ଆସୁଛୁ। କାମ ଠିକ୍ ଭାବରେ ଚାଲୁଛି। ଯେତେବେଳେ ମେଜରମେଣ୍ଟ ହେଉଛି, ଆମେ ଆଟେଣ୍ଡ ହେଉଛୁ। ଲେବର ମାନେ ବି ଠିକ୍ ଭାବରେ କାମ ତୁଲାଉଛନ୍ତି ଆଉ ହିତାଧିକାରୀମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆମକୁ ଏଇ ଫାର୍ମ ପଣ୍ଡରୁ 9000 ଟଙ୍କା ମିଳିବ।
ଶ୍ରୋତାବନ୍ଧୁ, କ୍ଷେତ ପୋଖରୀ ହେବା ଦ୍ୱାରା ବର୍ଷା ଜଳ ସଂରକ୍ଷିତ ହୋଇପାରୁଛି। ଫଳରେ ଦରକାର ବେଳେ ଚାଷୀ ଫସଲରେ ପାଣି ମଡ଼ାଇ ପାରୁଛି। ପାଣିର ଅଭାବ ଲାଗି ଆଗରୁ ଯେଉଁ ଜମିରେ ଫସଲ ହୋଇପାରୁନଥିଲା, ସେଠି ଆଜି ଖରିଫ ଓ ରବି ଋତୁରେ ବିଭିନ୍ନ ପ୍ରକାର ଚାଷ ହେଉଛି।
ହଁ, ଯେଉଁମାନେ ଆଗରୁ ଧାନ ଚାଷ କରୁଥିଲେ, ଜଳସେଚନ ସୁବିଧା ହେବା ଯୋଗୁଁ ସେମାନେ ଏବେ ପନିପରିବା ଚାଷ ବି କରିପାରୁଛନ୍ତି। ତା ସାଙ୍ଗକୁ ପୋଖରୀରେ ମାଛ ଚାଷ।
ଯୋଜନାର ଲାଭ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହରିବନ୍ଧୁ ସେଠ। ଶୁଣନ୍ତୁ।
ଗତ 19-20 ବର୍ଷରେ ଷ୍ଟଡି କରୁଛୁ। ହିମଗିର ବ୍ଲକର ଜଣେ ଚାଷୀ ପାଖାପାଖି ତାର ଆଦାୟ ହେଉଥିଲା 20ରୁ 25 ହଜାର, କିନ୍ତୁ ସେଇ ଫାର୍ମ ପଣ୍ଡ ହେବା ଦ୍ୱାରା ସେ ପାଖାପାଖି 1 ଲକ୍ଷ ଟଙ୍କା ଏଇ ବର୍ଷରେ ଆଦାୟ କରିଛି। ସେ ଯେଉଁ ବୁଣା ଧାନ କରୁଥିଲା, ସେଥିରେ ରୂପା ଧାନରେ ରୂପାନ୍ତରିତ କରିକି ମଧ୍ୟମ ଧାନ କିସମର ଧାନ ଯେଉଁଟାକି ସେ କରିପାରିଲା ଏବଂ ତା ଦ୍ୱାରା ତାର ପାଖାପାଖି ଏକର ପ୍ରତି 14ରୁ 15 କୁଇଣ୍ଟାଲ ସେ ଲାଭ ପାଇଲା। ତା ସାଙ୍ଗେ ସାଙ୍ଗେ ସେ ତାର ଶୀତଦିନିଆ ଫସଲ ହିସାବରେ ପନିପରିବା ଚାଷ କରିଥିଲା ଏବଂ ପୋଖରୀରେ ସେ ମାଗୁର ଚାଷ କରିକି ପାଖାପାଖି 10-15 ହଜାର ଲାଭ ପାଇଥିଲା। ପନିପରିବାରୁ ସେ ପାଖାପାଖି 22-23 ହଜାର ଟଙ୍କା ଲାଭ ପାଇଥିଲା, ତାଠୁ ଯାହା ଆମେ ଷ୍ଟଡି କରିକି ରଖିଥିଲୁ, ଏବଂ ଧାନରେ ପାଖାପାଖି 60,000 ଖଣ୍ଡେ ସେ ପାଇଥିଲା। ତ ତାର ଯେଉଁ ଦ୍ୱିଗୁଣିତ ହିସାବରେ ତାର ଆୟ ବର୍ଦ୍ଧିତ ହେଲା। ଆମେ ଆଶା ରଖିଛୁ ଯେ ଚାଷୀମାନେ ଏଥିରେ ବହୁତ ଲାଭବାନ ହେଇପାରିବେ।
ଶୁଣିଲେ ତ ଶ୍ରୋତାବନ୍ଧୁ, ଜମିକୁ ଜଳ, ଚାଷୀକୁ ବଳ। ଏହି ଯୋଜନାର ଲାଭ ଅନେକ। କ୍ଷେତ ପୋଖରୀ ହେବା ଦ୍ୱାରା ଚାଷୀର ଜମିକୁ ପାଣି ମାଡ଼ୁଛି, ପଡ଼ିଆ ଜମିରେ ଆଜି ଫସଲ ହୋଇପାରୁଛି। ଜିଲ୍ଲାରେ ଜଳସେଚିତ ଜମିର ପରିମାଣ ମଧ୍ୟ ବଢ଼ୁଛି। ଚାଷକୁ ଠିକ୍ ସମୟରେ ପାଣି ମିଳିଲେ ଚାଷୀର ଅମଳ ଅଧିକ ହେଉଛି, ତା ସାଙ୍ଗକୁ ଆୟ ବି ବଢ଼ିପାରିଛି। ଚାଷୀ ପରିବାରର ଜୀବନ ଜୀବିକାରେ ପରିବର୍ତ୍ତନ ଆସୁଛି, ସେମାନଙ୍କ ଜୀବନ ଉନ୍ନତ ହୋଇପାରୁଛି।
ସୁନ୍ଦରଗଡ଼ ଜିଲ୍ଲାରେ ଜଳସେଚନର ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନେଇ ଆସୁଛି ପ୍ରଶାସନ। ରାଜ୍ୟ ସରକାର ଜିଲ୍ଲାରେ 11ଟି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ଏହା ସହିତ ବିଭିନ୍ନ ନଦୀ ନାଳରେ ଉଠା ଜଳସେଚନ ପଏଣ୍ଟ ସ୍ଥାପନ ଏବଂ ଆବଶ୍ୟକ ସ୍ଥାନରେ ବୋରୱେଲ୍ ଖୋଳାଯାଇ ଚାଷ ଜମିକୁ ଜଳସେଚନର କ୍ଷମତା ବୃଦ୍ଧି କରାଯାଉଛି।
ଏହା ବାଦ ଫାର୍ମ ପଣ୍ଡ ହେଉଛି ପ୍ରାକୃତିକ ଉପାୟରେ ବର୍ଷା ଜଳ ସଂରକ୍ଷଣ କରିବାର ଏକ ପାରମ୍ପରିକ ତରିକା। ସେଥିରେ ସଞ୍ଚିତ ହୋଇ ରହୁଥିବା ଜଳକୁ ଚାଷରେ ଲଗାଇ ଚାଷୀ ନିଜର ଉତ୍ପାଦନ ବଢ଼ାଇବା ସହ ଭଲ ଦି ପଇସା ପାଇପାରୁଛି। ଶୁଣିବା ଚାଷୀଙ୍କ କଥା।
ମୋ ନାଁ ଧନୁର୍ଜୟ ପ୍ରଧାନ। ସେ ଫାର୍ମ ଫଣ୍ଡରେ ଆମେ ବହୁତ ଲାଭ ପାଉଛୁଁ। ସେ ବନ୍ଧରେ ମାଛ ଚାଷ ବି ହୋଇଛି। ସେ ମାଛରେ ବି କିଛି ବିକି ଆମେ ପରିବାର ପାଳନ କରୁଛୁଁ। ଆମର 2 ହେକ୍ଟର ଜମିରେ ବହୁତ କିଛି ବାଦାମ, ମାଖନ, ଅନେକ କିଛି ଏନ୍ତା ପନିପରିବା ଚାଷ କରିଛୁଁ। ଏଥିପାଇଁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଶ୍ରୋତାବନ୍ଧୁ, ଚାଷରେ ବିବିଧତା ଯୋଗୁଁ ଚାଷୀମାନେ ସମନ୍ୱିତ ଚାଷ ଆଡ଼କୁ ଅଗ୍ରସର ହେଉଛନ୍ତି, ଯାହା କୃଷି ଅର୍ଥନୀତି ପାଇଁ ଭଲ ଲକ୍ଷଣ।
ନଳିନୀ, ଏବେ ତ ସମୟ ହେଇଗଲାଣି। ଯିବା ପୂର୍ବରୁ ଗୋଟିଏ କଥା କହିବା। ଜମିରେ ଫସଲ ହସିଲେ ଚାଷୀ ଓ ତା ପରିବାରରେ ଆନନ୍ଦ ଖେଳିଯାଏ, ଆଉ ଚାଷୀ ମୁହଁରେ ହସ ଫୁଟିଲେ ସାରା ଦୁନିଆ ହସେ। କାରଣ ଆମ ଚାଷୀ ଆମ ଅନ୍ନଦାତା।
ଆମ କୃଷି ଆମ ଖୁସି, ଆମ ଚାଷୀ ଆମ ଅନ୍ନଦାତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି ଓଡ଼ିଶାର ନୂଆ ଚିନ୍ତା।
ଶ୍ରୋତାବନ୍ଧୁ, ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।